ଟ୍ରକ୍ ଆଣିବାରୁ ମଡ଼େଇ ଦେଲେ ଥରେ ଟ୍ରକ୍, 15 ଦିନ ବାଦ ମଡ଼େଇଥିଲେ।
ଟ୍ରକ_ଚପାଇ_ମାରି_ପାରିଲା_ନାହିଁ, ପିଟି ପିଟି ମାରିଦେଲା ସରୋଜ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଟ୍ରକ_ଚପାଇ ମାରିଦେବାକୁ ବସିଥିଲା ସରୋଜ, କିନ୍ତୁ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ନନ୍ଦକିଶୋର। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସଦର ଥାନା ଚନ୍ଦ୍ରାବାହାଲ ଗାଁରେ। ହତ୍ୟାକାଣ୍ଡ, ସାମାନ୍ୟ କଳହରୁ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। ମୃତ ବୃଦ୍ଧ ଜଣକ ହେଲେ ଚନ୍ଦ୍ରାବାହାଲ ଗାଁର ନନ୍ଦକିଶୋର ରାଉତ। ସୂଚନା ଅନୁସାରେ ନନ୍ଦକିଶୋର ରାଉତଙ୍କ ସହ ସରୋଜ ବେହେରାଙ୍କ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଥିଲା। ଗତ କିଛି ଦିନ ତଳେ ସରୋଜଙ୍କ ଟ୍ରକ୍ ନନ୍ଦକିଶୋରକୁ ସାମାନ୍ୟ ଧକ୍କା ଦେଇଥିଲା, ଯେଉଁଥିରେ ନନ୍ଦକିଶୋର ଆହତ ହୋଇଥିବା ବେଳେ ସରୋଜ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ସରୋଜ କ୍ଷତିପୂରଣ ଦେଉନଥିବା ବେଳେ ନନ୍ଦକିଶୋରଙ୍କ ସହ ଝଗଡ଼ା କରୁଥିଲେ। ଆଜି ମଧ୍ୟ ନନ୍ଦକିଶୋର କ୍ଷତିପୂରଣ ମାଗିବାରୁ ସରୋଜ ଝଗଡ଼ା କରିବା, ଚାପଡ଼ା ମାରିବା ସହ ଏକ ବାଡ଼ିରେ ବାଡ଼େଇଥିଲେ। ଫଳରେ ନନ୍ଦକିଶୋର ସେଠାରେ ଥିବା ପଥର ଗଦାରେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। Bureau report, Angul TV.
Sanatan Raut.
କଣ ହେଲା? ବାପା କଣ କରୁଥିଲେ? କଣ ହେଲା?
ବାପା ଠିଆ ହେଇଥିଲା ଘର ସାଇଡ଼ରେ। ସେ ଟ୍ରକ୍ ଆଣିବାରୁ ମଡ଼େଇ ଦେଲେ ଥରେ ଟ୍ରକ୍, 15 ଦିନ ବାଦ ମଡ଼େଇଥିଲେ। ସେ କହିଥିଲେ ଯେ ଆମେ କରିଦେବୁ ପୂରଣ କରି। ତାପରେ କହିଲାକୁ ପାଟି କରି ତଡ଼ି ଆଣିଲେ। ତାପରେ ସେଠୁ ପୁଣି କିଛି ସମୟ ଯିବା ପରେ ତାପରେ ତା ଭାଇ ଫାଇ, ତା ପୁଅ ସବୁ ତଡ଼ି ଆଣି ସେଠୁ ବାପାକୁ ବାଡ଼େଇଲେ। ସେଠୁ ପଛପଟେ ଠିଆ ହେଇ ଅବିକା ହେଇ ଅଧଘଣ୍ଟା ତଳ ବାଦ। ତାପରେ ସେଠୁ ସାଇଡ଼ରେ ଠିଆ ହେଇଥିଲେ, ସେ ସେଠୁ ତାକୁ ମାରିଦେଲେ ଚାପଟା ଫାଷ୍ଟ। ତାପରେ ସେଠୁ ବାଡ଼ିରେ ଯୋଉ ପିଟି ଦେଲେ ମୁଣ୍ଡରେ ଟିକେ ଖସି ପଡ଼ିଲେ, ଯୋଉ ପଥର ପୁରା ନଷ୍ଟ।
କେତେ ଜଣ ବାଡ଼େଇଲେ?
ସେ ଏକେଲା ଏଇ ଯେତ ଯୋଉ ତା ନାଁ ସରୋଜ ବେହେରା। ଆଗ ଥର ଆଉ ଥରେ ଶାବଳ ଧରିକି ବି ଆଘାତ କରିଥିଲେ ମାରିବାକୁ। ହଁ। ନା, ଆଗରୁ ଥରେ କେସ୍ ଦିଆ ହେଇଥିଲା, ସେ ଭୁଲ ଭାଲ ମାଗିନି ପୁଣି ସଲ୍ଭ କରାହେଇଥିଲା ପୁଣି। ହଁ, ଏମିତି ଟିକେ ଟିକେ ସବୁ ତ ଥିଲା ମାନେ ପୁରା। ହଁ, ଜାଗା ବାଡ଼ି ଉପରେ ସେମାନେ କବୁଲତି ସରକାରୀ ଉପରେ ସେ କିଛି କହୁନାହାନ୍ତି। ଆମ କବୁଲତି ଉପରେ ପୁରା ଧାକରେ ମାନେ କହୁଛି ଏଠି ମୁଁ ଗାଡ଼ି ନେବୁ, ଏରା ନେବୁ, ମଡ଼େଇ ଦେବୁ, ନହେଲେ ମୁଁ କହୁଛି ଘର ଭାଙ୍ଗିଦେବି, ଘର ଚଢ଼େଇ ଦେବି ଘର ଉପରେ, ଏମିତି କଥା। ଥାନା।